ତତେ ଜ୍ୱର ହେଇଯିବ, ଲୁଗା ବଦଳି ଦେ।
ପ୍ଲିଜ୍ ଯାଅନି, ବହୁତ ଡର ଲାଗୁଛି।
ଠିକ୍ ଅଛି, ମୁଁ ଯିବିନି, ହେଲେ ତତେ ଲୁଗା ତ ବଦଳେଇବାକୁ ପଡ଼ିବ ନା। ତୁ ଡର ନା, ମୁଁ ଏଇଠି ଅଛି।
ହେଇଗଲା। ଶୁଣ, ତମେ ଟିକେ ପୋଛି ହେଇଯାଅ, ନହେଲେ ତମକୁ ବି ଥଣ୍ଡା ଧରିବ।
ମୋର କିଛି ହବନି।
କିଛି ହବନି ନା?
ମୁଁ ଯେତିକି ଭାବିଥିଲି, ମିଲିର ଭାଗ୍ୟ ତାଠୁ ବହୁତ ଅଧିକ ଭଲ ଅଛି। ଉଫ୍, ମୋର ଗୋଟେ ପରେ ଗୋଟେ ପ୍ଲାନ୍ ଫେଲ୍ ହେଇସାରିଲାଣି। ରିଷି ତ ମିଲିର ଆହୁରି କ୍ଲୋଜ୍ ହେବାକୁ ଲାଗିଲେଣି। ସମୟ ଥାଉ ଥାଉ ତାଙ୍କୁ ଅଲଗା ନ କଲେ ରିଷି ସବୁଦିନ ପାଇଁ ମୋଠୁ ଦୂରେଇ ଯିବେ। କ'ଣ କରିବି ମୁଁ? କି ଚାଲ ଚଲେଇବି? କେମିତି ସେମାନଙ୍କୁ ଅଲଗା କରିବି? ମୋ ମୁଣ୍ଡ କିଛି ବି କାମ କରୁନି। ଉଫ୍, କ'ଣ କରିବି ମୁଁ କିଛି ଭାବି ପାରୁନି।
ଡାଲମା, ଡାଲଚିନିଟା ଆଣିଲୁ।
ଏତେ ରାତିରେ ବୁଢ଼ୀର ଡାଲଚିନି କ'ଣ ଦରକାର ହେଲା? ଯାଇ ଦେଖିବାକୁ ପଡ଼ିବ।
ରେ।
ମା, ଡାଲଚିନି।
ଡାଲମା, ଲବଙ୍ଗ ଚାରିଟା ଦେଲୁ, ଅର୍କରେ ପକେଇଦେଲେ ବଢିଆ କାମ ଦବ।
ମ୍ୟାଡ଼ାମ, ଅର୍କ what?
ଅର୍କ ଜାଣିନୁ?
ଏ ଭଗବାନ, ମତେ ରୋଷେଇଆ କିଏ କଲା କିରେ?
ଦେ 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 ଦେ, ଲବଙ୍ଗ ଦେ, ଲବଙ୍ଗ ଦେ, ଲବଙ୍ଗ। କେତେଟା ଲବଙ୍ଗ ପଡ଼ିବ? 1, 2, 3, 4। ହଁ, ଏବେ ଅର୍କ ବଢ଼ିଆ କାମ ଦେବ। ଅର୍କ କ'ଣ ଜାଣିନୁ? ମୁଁ ମୋ ବୋହୂ ମିଲି ପାଇଁ ଅର୍କ ତିଆରି କରୁଛି। ଏଇଟା ହେଉଛି ଔଷଧ, ବୁଝିଲୁ? ସେ କ'ଣ କି ମିଲି ପାଣିରେ ପଡ଼ିଗଲା, ଓଦା ହେଇଗଲା, ଆଉ ତାକୁ ପାଣିରୁ ଉଦ୍ଧାର କରିବା ପାଇଁ ରିଷି ବି ପାଣିକି ଡେଇଁ ପଡ଼ିଲା, ସିଏ ବି ଓଦା ହେଇଗଲା। ଏ ଅର୍କ ପିଇଦେଲେ ଆଉ ଦି ଜଣଙ୍କୁ ଥଣ୍ଡା ଧରିବନି, ତାଙ୍କ ଦେହ ଭଲ ହେଇଯିବ, ବୁଝିଲୁ? ମୋ ବୋହୂ ମିଲି ସେ ବହୁତ ଭଲ, ସମସ୍ତଙ୍କର ଯତ୍ନ ନିଏ। ଆଉ ଏବେ ଯେତେବେଳେ ତା ଯତ୍ନ ନେବା ପାଳି ଆସିଛି, ସେତେବେଳେ ମୁଁ ତା ଯତ୍ନ ନେବିନି? ମୁଁ ମୋ କର୍ତ୍ତବ୍ୟ କରିବିନି? ସେଇଥିପାଇଁ ଅର୍କ ତିଆରି କରୁଛି। ଜଳୁଥା ସୋନିଆ, ତୁ ଏମିତି ଈର୍ଷାରେ ଜଳିଲେ ହିଁ ମୁଁ ମୋ ଉଦ୍ଦେଶ୍ୟ ସହଜରେ ପୂରଣ କରିବି।
ଇଏ ରାତି ବି ବହୁତ ହେଲାଣି।
ହଁ, କାଲି ସକାଳେ ରାକ୍ଷୀ ପୂର୍ଣ୍ଣିମା, ସେଥିପାଇଁ ଯେ କିଛି ବି ହେଇନି।
ଇଏ ଥଣ୍ଡା ବି ଆମକୁ ପୁରା ଘମାଘୋଟ କରି ଧରିଛି। ହଁ, ସଲୋନୀ ଏ ରାକ୍ଷୀ ପୂର୍ଣ୍ଣିମା ପାଇଁ ବହୁତ ଏକ୍ସାଇଟେଡ୍।
ହଁ, ଏତେ ଦିନ ପରେ ପ୍ରଥମ ଥର ପାଇଁ ତା ଭାଇକୁ ରାକ୍ଷୀ ବାନ୍ଧିବ ନା।
ହଁ।
ସାନ ବାବୁ, ଇଏ ସାନମା, ସାନ ବାବୁ, ନିଅ ମାରିଦିଅ।
ଆରେ ତୋ ମୁଣ୍ଡ ଖରାପ ନା କ'ଣ? ଏଗୁଡ଼ା ମୁଁ ପିଇବି?
ଇଏ ସାନ ବାବୁ, ତମେ ଯୋଉ ଭାବୁଛ ଏଇଟା ମୋ ଜିନିଷ ନୁହେଁ।
ଆଉ?
ଅର୍କ ମା ପା ତିଆରି କରିକି ହାତରେ ପଠେଇଛନ୍ତି।
ଓ ଆଚ୍ଛା,
ନିଅ ମାରିଦିଅ। ସାନମା ନିଅ, ତମେ ମାରିଦିଅ।
ଆଉ ଦେ।
ସାନ ତମେ
ନେ। ଆରେ ନେ।
ଆସୁଛି।
ହଁ ନେ।
ଶୁଣ, ଏଗୁଡ଼ାକ ବହୁତ କଡ଼ା, ମୁଁ ପିଇ ପାରିବିନି।
ଆରେ ତମେ ଯୋଉଟା ଭାବୁଛ ସେ ଇଏ ସେଇଟା ନୁହେଁ, ଏଇଟା ବହୁତ ଭଲ ଜିନିଷ, ଆଉ ଥଣ୍ଡା ଡରିକି ପଳେଇବ।
ନାଇଁ ଥାଉ।
ସେମିତିରେ ବି ସବୁ ଭଲ ଜିନିଷ କଡ଼ା ହେଇଥାଏ। ପିଇ ଦିଅ, ପିଲାଳିଆମି କରନି। ନିଅ ନିଅ ଟିକେ।
ନା ନା,
ପିଇ ଦିଅ।
ହବନି।
ପି ପି। ହଁ, ତୁ ଯାହା କହୁଥିଲୁ ଠିକ କଥା, ଏଗୁଡ଼ା ଭାରି କଡ଼ା। ମିଲି, ତତେ ବୋଧେ ନିଦ ଲାଗିଲାଣି,
ହଁ, ନିଦ ଲାଗିଲାଣି।
ଯା ଶୋଇପଡ଼, ଆମେ କାଲି କଥା ହେବା। Good night.
Good Good night.
କାଲିର ଖେଳଟା କିନ୍ତୁ ବହୁତ ବଢିଆ ହେଇଥିଲା।
ବଢିଆ ମାନେ ମୁଁ ଯୋଉ କାଲି ଆକ୍ଟିଂଟା କଲି।
So funny, so funny.
ଆରେ ଆରେ ଆରେ, ହସ ଟିକେ ବନ୍ଦ କର। ରିଷି, ଟିକେ ହସ ବନ୍ଦ କର। କଣ ଏଇ ହସରେ ପେଟ ପୁରେଇବ? ହଁ, ମୁଁ ଆଜି ନିଜ ହାତରେ ବ୍ରେକଫାଷ୍ଟ ତିଆରି କରିଛି। ଆଉ ଯଦି ଡେରି କରିବ ତାହେଲେ ଥଣ୍ଡା ହେଇଯିବ, ଆଉ ଥଣ୍ଡା ହେଇଗଲେ ଜମା ଭଲ ଲାଗିବ। ମୁଁ ଆଜି ତୋ ପସନ୍ଦର ବ୍ରେକଫାଷ୍ଟ ନିଜ ହାତରେ ତିଆରି କରିଛି। ମିଲି, ଆରେ ତୋ ପାଇଁ। ଆଉ ବସି ରହିଲ କଣ? ଶୀଘ୍ର ଆସ, ଚାଲ ଡାଇନିଂ ଟେବୁଲକୁ। ଏ ଡାଲମା ଆଉ ଲୋବ, ତମେ ଦି ଜଣ ଆସ ମୋ ସାଙ୍ଗରେ, ଆସ ଆସ।
ବିଶାଖା, ବିଶାଖା, ଦେଖ ମୁଁ ତମ ପାଇଁ କ'ଣ ଆଣିଛି।
କ'ଣ ଆଣିଛ?
ଆମ ଏରିଆର ଫେମସ୍ ଚାଟ୍, ମାନେ ସୁପର ଚାଟ୍ ପୁରା, ନିଅ।
What? Chaat? Oh my God. Rohan, chaat ହେଉଛି ଡାଉନ୍ ମାର୍କେଟ ଫୁଡ୍। ମୋର ଦରକାର ନାହିଁ, ତମେ ତାକୁ ନେଇଯାଅ। ହଁ, ମୋ ପାଇଁ ଯଦି ତମେ କିଛି ଆଣିବା ପାଇଁ ଚାହୁଁଛ ତାହେଲେ ବର୍ଗର କିମ୍ବା ପିଜା ମଗାଅ। ମୁଁ ଏ ଚାଟ୍ ଖାଇବି ବୋଲି ତମେ କେମିତି ଭାବିଲ? ଛାଡ଼, ତମକୁ ଦୋଷ ଦେଇ କିଛି ଲାଭ ନାହିଁ, because ତମ ନିଜ ଷ୍ଟାଣ୍ଡାର୍ଡ ଏଇଆ। ତେଣୁ ତମକୁ ଏସବୁ ଚାଟ୍, ଗୁପଚୁପ୍, କ'ଣ ସେଟା, ହଁ, ରାଗ ଚେଳା, ଏସବୁ ସିଲି ଫୁଡ୍ ତମକୁ ପସନ୍ଦ ଆସିବ। ମୁଁ ବିଶାଖା ରଥ ଚାଟ୍ ଖାଇବି? ଓ ମାଇ ଗଡ୍। ମୁଁ ଖାଇବି, ମୁଁ ଖାଇବି, ମତେ ଭୋକ ଲାଗୁଛି, ମୁଁ ଖାଇବି।
ଜର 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 ଜର। ଗଲା ଗଲା।
ହଁ, ଏଇଆ କଲେ ଠିକ୍ ହେବ।
ଭାଇ, ସେ ରାକ୍ଷୀଟା ଦେଖେଇଲେ। ସେପଟା ଦେଖାନ୍ତୁ। ଆଉ କିଛି ଭେରାଇଟି ଅଛି ଦେଖାନ୍ତୁ ନା। ଭାଇନା, ସେଇ ରାକ୍ଷୀଟା ଦିଅନ୍ତୁ।
ଏଇଟା ଇଣ୍ଡିଆ ମାଲ, ଚାଇନା ମାଲ ନୁହେଁ। ଭଲ ଜିନିଷ ନିଅନ୍ତୁ।
ଏଇଟା ହିଁ ଠିକ୍ ସୁଯୋଗ। ଭାଇନା, ସେମିତି କିଛି ଖାସ୍ ରାକ୍ଷୀ ନାହିଁ ଆପଣଙ୍କ ଦୋକାନରେ। ମୁଁ ଆସୁଛି।
ଅଜବକାର ଲେଡି।
ଆରେ ମିଲି, ସେଠି ଠିଆ ହେଲୁ କାହିଁକି? ଆ ବ, ଏଠି ବ।
ମା ହଠାତ୍ ମୋ ପାଇଁ ଏତେ ଭଲ ହେଇଗଲେ କେମିତି? ୟାଙ୍କୁ ବିଶ୍ୱାସ କରିବାର ମାନେ ହେଲା ନିଜ ସାଙ୍ଗରେ ବିଶ୍ୱାସଘାତକତା କରିବା। ହଉ, କ'ଣ ହେଉଛି ଦେଖାଯାଉ।
ଆରେ ସୋନିଆ, ତମେ ସେଠି କାହିଁ ଠିଆ ହେଇଛ? ଆସ।
ଆରେ ଆରେ, ସୋନିଆ, ସୋନିଆ, ତମେ କେତେବେଳେ ଆସିଲ? ଦେଖ, ମୁଁ ଏସବୁ ଭିତରେ ମୁଁ ଆଉ ତମକୁ ନଜର କରିନି, ସରି। ଆସ।
ନାଇଁ, ମୁଁ ବହୁତ ସମୟ ଆଗରୁ ଆସିଲିଣି। କଥା କ'ଣ କି, ଆପଣଙ୍କ ନଜର ତ ନିଜ ବୋହୂ ଉପରୁ ହଟୁନି, ମୋ ଉପରେ ନଜର କେମିତି ପଡ଼ିବ?
ଆରେ ରିଷି, ରାକ୍ଷୀ ବାନ୍ଧିବାର ସବୁ ଆରେଞ୍ଜମେଣ୍ଟ ହେଇଛି ନା ନାଇଁ?
ଜେଜେମା, ଇଏ ଡାଲମା ଥାଉ ଥାଉ ସାନ ବାବୁ କାହିଁକି ପଚାରୁଛନ୍ତି? ସବୁ ହେଇକି ଅଛି ପରା।
ସେ କଣ କଲି?
କ'ଣ କଲୁ?
ମୁଁ ରାକ୍ଷୀ କିଣିବାକୁ ଭୁଲି ଯାଇଛି।
ଭଲ କରିଛୁ। ଯୋଉଥିପାଇଁ ଏତେ ସବୁ ଆୟୋଜନ, ସେଇ ମୂଳ ଜିନିଷଟାକୁ ଛାଡ଼ି ଦେଇକି ପଳେଇ ଆସିଛୁ।
ଭାଇ, ଏଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ ନୁହେଁ ଜେଜେମା। ଆଜି ରାକ୍ଷୀ ସବୁ ଜାଗାରେ ମିଳିବ, ମୁଁ ଯାଇ ମାର୍କେଟରୁ ନେଇ ଆସିବିନି?
ରିଷି ସାଙ୍ଗରେ କିଛି ସମୟ ବିତେଇବାର ଏଇଟା ବହୁତ ଭଲ ସୁଯୋଗ। ରିଷିକୁ ପାଇବାକୁ ହେଲେ ମୋତେ ତା ସାଙ୍ଗରେ ରେଗୁଲାରଲି ବେଶ କିଛି ସମୟ ବିତେଇବାକୁ ପଡ଼ିବ। ହଁ, ଠିକ୍ କଥା, ଚାଲ ମାର୍କେଟ ଯିବା।
ସୋନିଆ, ତମେ କାହିଁକି ମାର୍କେଟ ଯିବ? ଆରେ, ସଲୋନୀ ଓମ୍ ପାଇଁ ରାକ୍ଷୀ କିଣିବ ନା, ତେଣୁ ସଲୋନୀ ରାକ୍ଷୀ ଚଏସ୍ କରିବା ଦରକାର। ଆଉ ଗିଫ୍ଟ ଓମ୍ ସଲୋନୀକୁ ଦବ, ତେଣୁ ଓମ୍ ବି ମାର୍କେଟ ଯିବା ଦରକାର। ଆଉ ଯେହେତୁ ସେ ଦି ଜଣ ଯାକ ଛୁଆ, ତେଣୁ ଛୁଆଙ୍କ ସାଙ୍ଗରେ ତାଙ୍କ ବାପା ମା ମାନେ ରିଷି ଆଉ ମିଲି, ଏ ଦି ଜଣ ଯିବା ଦରକାର। ନାଇଁ, ତମର ସେଠିକି ଯିବା କ'ଣ ଦରକାର? ରିଷି, ତୁ ଗୋଟେ କାମ କର ବେଟା, ଜଲ୍ଦି ବ୍ରେକଫାଷ୍ଟ କରିକି ମିଲି, ସଲୋନୀ ଆଉ ଓମ୍କୁ ନେଇ ମାର୍କେଟ ଚାଲିଯା। ଶୀଘ୍ର ରାକ୍ଷୀ ଆଉ ଗିଫ୍ଟ କିଣି ଚାଲି ଆସିବୁ।
ହଁ।
ଗୋଟି ଗୋଟି ହେଇ ସବୁ ଯାକ ତୀର ଠିକ ଲକ୍ଷ୍ୟରେ ଯାଇ ବାଜୁଛି।